ସ୍କୁଟି ଯାକ ଆଗତରା ମୋତେ ଛାଡ଼, ଆଗତରା ମୋତେ ଭିତରକୁ ଛାଡ଼, ଆଉ ହେବନି, ବହୁତ ହେଇଗଲା। ଇରେ ଭଇ, କୋ ବାଟକୁ ଲୁକି ଠିଆ ହେଇছিল ମାମା। କିଛିଟା ଦିନ ବର୍ଷା ଛାଡ଼ି ଯାଇଥିଲା, ଆଜି ଦେଖ ପୁଣି ଆଉ ଥରେ ପ୍ରବଳ ବର୍ଷା, ଲଘୁଚାପ ବର୍ଷା ଭଳିଆ ଆଜି ପୁରା ବର୍ଷା ପୁରା ଲାଗି ରହିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କିଏ କହେ ଡଗ୍ ମାନଙ୍କର ଇମୋସନ୍ ନାହାନ୍ତି, ନା କଥା ବୁଝିପାରନ୍ତିନି, ନା ଇମୋସନ୍ ବୁଝିପାରନ୍ତିନି, ନା ଫିଲିଙ୍ଗସ୍ ବୁଝିପାରନ୍ତିନି। ଟୁନଟୁନକୁ ଆପଣ ଦେଖିଲେ ମାନେ ବହୁତ କିଛି ଶିଖେଇଦେଲା ମୋତେ ଟୁନଟୁନ। ଛୋଟିଆଟେ ହେଇକି ଆସିଥିଲା, ତାକୁ ଜଙ୍ଗଲରେ ଛାଡ଼ିଦେବେ ବୋଲି କହୁଥିଲା, କିଛି ଅଜଣା ରୋଗ, ଖାଉନଥିଲା ବୋଲି। ମୁଁ ତାକୁ ଆଣିଲି, ବଞ୍ଚେଇଲି। ଚୁଟି ବିଚାରିଟାରେ ଉଠିଗଲା, କି ଅଜଣା ରୋଗ ଗୋଟେ ତାକୁ ହେଇଗଲା, ଆଜି ପର୍ଯ୍ୟନ୍ତ ଚୁଟି ବି ଉଠୁନି, ହେଇଗଲାଣି 4-5 ମାସ। ସେ ଡଗ୍ଟା ହେଲାଣି 6-7 ମାସର। ଯେହେତୁ ସେ ମୋ ସାଥିରେ ଏତେ ମିଶିଯାଇଛି, ଇମାଜିନ୍ କରନ୍ତୁ କାଲି ସେ ମୋତେ କେତେ ଶୋଧି ଶୁଧାକିରି କହିଲା। ଆଉ ସବୁଠୁ ବଡ଼ କଥା, ମୁଁ ଆସିଲା ପରେ ସେ ଯିଏ ଭାଉଜ କଲ୍ କରିଥିଲେ, ସେ କାଲିଠୁ ଠିକ୍ସେ ଖାଉନି, ଖାଲି ବାର ବାର ପଳାଉଛି ସେଇ ଯେଉଁ ସାମ୍ନାକୁ ଯେଉଁ ଡୋରଟା ନେଇ ସେଇ ପାଖକୁ ପଳାଉଛି, ଆଉ ଯାଇକି ଦେଖୁଛି କାଳେ ମୁଁ ଆସିଲି ବୋଲି ଆଉ ଖାଇବା। କାଲି ରାତିରୁ ପୁରା ଟୋଟାଲ୍ ଖାଇଲାନି। ଏଇନା ଦିନ ବେଳେ ମୋତେ ସେ ଭାଉଜ ଫୋନ୍ କରିଥିଲେ କି ଏମିତି ଏମିତି କଥା, ସେ ଖାଉନି, କ'ଣ କରିବା? ମୁଁ କହିଲି ହଉ ରୁହ, ମୁଁ ଯାଉଛି। ମୁଁ ଆକ୍ଚୁଆଲି ଏବେ ଯାଉଛି, ଏଇ ଡ୍ରେସ୍ ନାହିଁ, ଭଲ ଡ୍ରେସ୍ ଚେଞ୍ଜ କରିବି, ତା ପାଖକୁ ଯିବି, ପୁରା ନୂଆ ଡ୍ରେସ୍ ପିନ୍ଧିକି ତାକୁ ଟଚ୍ କରିବି, ତା ସହିତ ଟିକେ ଖେଳିବି, ଆଟଲିଷ୍ଟ ଟିକେ ଟାଇମ୍ ସ୍ପେଣ୍ଡ କରିବି, ଆସିବି ଫୁଲ୍ ସାନିଟାଇଜ୍ ହେଇକି ଯିବି, ତା ସାଥିରେ ଖେଳିକି ଆସିବା। ନହେଲେ ମୁଁ ଜାଣିଛି ସିଏ ନ ଦେଖିଲା, ନ ଦେଖିଥିଲା ଠିକ୍ ରହିଯାଉଥିଲା, ଥରେ ଦେଖିଲା ପରେ ସିଏ କ'ଣ ଲାଇଗର କ'ଣ, ସେ ରହିବେନି, ସେ କାନ୍ଦିବେ। କାରଣ ସେ ମୋ ସାଥିରେ ସେତିକି ଆଟାଚ୍ ଥାନ୍ତି। ମୁଁ ଆସିବି ଯିବି ମାନେ ମୋ କୋଳରେ ହିଁ ଶୋଇଥିବେ, ସେମିତି ଶୋଇଥିବେ, ମୁହଁକୁ ଚାଟୁଥିବେ, ଏଇଟା ଚାଟୁଥିବେ, ସେଇଟା ଚାଟୁଥିବେ। ଚାଟିଲା ବି ନାହିଁ ଥରେ, ରାଗି ରାଗି ଚାଲିଲା, ରାଗି ରାଗି ଚାଲିଲା। କେତେ ରାଗିଟା, କେତେ କ'ଣ କହିଗଲା ମୋ ଛୁଆଟା। ମୁଁ ଯାଏ ତାକୁ ଆଗ ଦେଖା କରିକି ଆସେ। କୁଆଡ଼େ? ନାଇଁ ନାଇଁ, ତୁ ଥା, ତୁ ଘରେ ଥା, ଆଜି ବର୍ଷା ବହୁତ ହେଉଛି, ତୁ ଘରେ ଥା, ମୁଁ ଯାଇକି ଆସେ ଟୁନଟୁନ ପାଖରୁ। ସିଏ ପୁଣି ଖାଉନି, ମନ ଦୁଃଖରେ କାନ୍ଦୁଛି। 5 ମିନିଟ୍ ଛାଡ଼ିକି କିଏ କୁଆଡ଼େ ଗଲେ କେଁ କେଁ ହେଉଛି। ବର୍ଷା ବି ଟିକେ ଏଇ ଟାଇମ୍ରେ ଛାଡ଼ିଛି, ଏଇ ଟାଇମ୍ରେ ବର୍ଷା ଟିକେ ଛାଡ଼ିଛି। ଚାଲ ଯିବା, ତାକୁ ଖାଇବାକୁ ଦେଇ ଦେଇ ଆସିବା। ଆଟଲିଷ୍ଟ ସେ ଭଲରେ ଥାଉ। ସେମାନେ ଟିକେ ଟାଇମ୍ ସ୍ପେଣ୍ଡ କଲେ କାଳେ ତା ମାଇଣ୍ଡ ସେଟ୍ ଚେଞ୍ଜ ହେବ କି ନହେଲେ ଦେଖିବା କ'ଣ ହେଉଛି। ଆଉ କ'ଣ କରିବି, ରିସ୍କ ନେବାକୁ ପଡ଼ିବ ମୋତେ, ଆଉ କ'ଣ କରିବି? ମୁଁ ତାରି ଭଲ ପାଇଁ ହିଁ ତ କରୁଛି। ଆଉ ମୋତେ ବି କ'ଣ କଷ୍ଟ ହେଉନି? ମୋ ଛୁଆମାନେ ମୋ ଦୂରରେ ଅଛନ୍ତି, ମୋତେ କ'ଣ କଷ୍ଟ ହେଉନି? ମୁଁ ଦେଖେଇ ପାରୁନି, କହିପାରୁନି ଆକ୍ଚୁଆଲି କେତେ କଷ୍ଟ ହେଉଛି, କିନ୍ତୁ କ'ଣ କରିବି, ତାଙ୍କ ଭଲ ପାଇଁ ହିଁ କରୁଛି, କରିବାକୁ ପଡ଼ିବ। ଯିବା ଆଗ, ଯିବା ଟୁନଟୁନ ପାଖକୁ ଯିବା, ସେ ପାଗଳ ହେଇଗଲାଣି ତ। ଚାଲ ଚାଲ ଚାଲ। ଆସିକି ଏଇନା ପହଞ୍ଚି। ସେ କଥାରେ ଥାଇ ନା, ମାନେ ତେଣିକି ଯେତେ ହୋଟେଲରେ ଖାଆନ୍ତୁ, ଯେତେ ଆପଣ ବାହାରେ ରୁହନ୍ତୁ, ଯେତେ ଯେଉଁଠି ଭଲ ଘରେ ରହନ୍ତୁ, ଆମ ଘରଠୁ ଏ ଘର ବହୁତ ଭଲ, ଫିନିସିଂ ଘର ଏ ସେ, କିନ୍ତୁ ତାକୁ ଏଠି ପସନ୍ଦ ନାହିଁ। ଆମେ ବି ସାଧାରଣତଃ ଯେତେବେଳେ ବାହାରକୁ ଯାଇଥାଏ, ଯୁଆଡ଼େ ଯାଇଥାଏ, ଆମ ଘର ଖାଇବା ମନେ ପଡ଼େ, ଆଉ ବାପା ମା' କଥା ମନେ ପଡ଼େ, ଆମ ସାଙ୍ଗସାଥି କଥା ମନେ ପଡ଼େ। ତାର ବି ସେଇଆ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ କ'ଣ କରୁଛି, ତା ପାଇଁ ଟିକେ ଜରିରେ ସବୁଦିନ ଯେଉଁ ଖାଇବା ଖାଏ ସେଇ ଖାଇବା ଟିକେ ନେଇ ଆସିଛି, ତାକି ତାକୁ ଖୁସି ହେବ, ସେ ବହୁତ ଖୁସି ହେବ। ଚାଲ ଯିବା, ଯିବା ବାବା ଯିବା। ସେ ପାଗଳ ହେଇଯିବ, ତା ସହିତ ଟିକେ ଖେଳିବା, ତାକୁ ଖାଇବାକୁ ଦେବା। ତାଙ୍କ ଘର ତୁ ଦେଖିଛୁ? ମୁଁ ତ ଦିନେ ଦେଖିନି, ତୁ କୁଆଡ଼େ ପଶି ଯାଉଛୁ ତାଙ୍କ ଘରକୁ? ମାର କଲିଂ ବେଲ୍, ମାର କଲିଂ ବେଲ୍, ମାର। ହ୍ୟାଲୋ, ଇରେ ଭଇ, କୋ ବାଟକୁ ଲୁକି ଠିଆ ହେଇছিল ମାମା, ମାମା ଲୋ, ଆଜି ଭାଇ ତା ରାଗ ବହୁତ ରାଗ, ତାର ବହୁତ ରାଗ। ଓ ଓ ଓ ଓ, ହଁ ତ ବହୁତ ରାଗ ତାର, ତାର ବହୁତ ରାଗ। ନେ ଧ ଧ ଧ ଧ। ଓ ଓ ଓ ଓ ଓ ଓ ଓ ଓ ଲୋ ଓ ଲୋ ଓ ଲୋ ଓ ଲୋ ଓ ଲୋ ଓ, କ'ଣ ହେଲା, କ'ଣ ହେଲା? ଆରେ କ'ଣ ହେଲା, ଆରେ କ'ଣ ହେଲା? ତ ମୁହଁ ଦେଖିଲୁ। ଓ ଓ ମାମା, ଓ ମୋ ଧନଟା ପରା, ମୋ ଧନଟା। ତୁ ପୁଣି ଲଗେଇଛୁ ପରା ଏଇଟା ରାକ୍ଷୀ, କ'ଣ ପିନ୍ଧିଛୁ ଏଠି, ଟାଏ ପିନ୍ଧିଛୁ, କ'ଣ ହେଲା? ଓ ଓ ଓ ଲୋ, ଓ ଓ ଓ ଓ ମାମା, କ'ଣ ହେଉଛି? ପଳେଇବା ଆମେ, ପଳେଇବା, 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 ପଳେଇବା। କେତେ କ'ଣ ଜିନିଷ ଅଛି ତାଙ୍କ ଘରେ, ତୁ ମୋତେ ଦେଖେଇଦେବୁ। ତୁ ଯାହା ଘରେ ଥିଲୁ, ତୁ ରାଗୁଛୁ। ହୁଁ।
ଟୁନୁ।
ଟୁନୁ, ଟୁଣୁ, ଓ ତୁ ଏମିତି କେହି ହୁଅନ୍ତିନି ରେ, କାହାକୁ ଦେଖିକି ତୁ କାହିଁକି ଏମିତି ହଉଛୁ? ଏମିତି କେହି ବି ହୁଅନ୍ତିନି କେହି। ଓ ଓ ଓ ଓ ଓ, ଯା ଯା, ବୁଲିବୁ ଯା ଯା। ଏଇନା କାଇଁ ପାଖକୁ ଆସୁଛୁ? ଏ ଭାଇ, କ'ଣ ହେଲା, କ'ଣ?
ହଲୁଛି ଆଡ଼େ, କିନ୍ତୁ ଗାଳି କରି ଚାଲିଛି କି କାହିଁକି ମୋତେ ଏତେ ଦିନ ମୋତେ କ'ଣ ପାଇଁ ତୁ କଥାବାର୍ତ୍ତା କରୁଛୁ? ତୁ କହୁଛୁ ମୋତେ କ'ଣ ପାଇଁ? ତତେ ଏଇନା ଯିବ ରାଗିବ, ତତେ ଏଇନା ରାଗିବ, ତତେ ଗଲା ତୋ ପାଖକୁ ରାଗିବ ଏଇନା। ଦେଖ ଦେଖ, ମୁଁ କହୁଛି ବା, ମୁଁ କହୁଛି, ଆ ଏଠିକା ଆ, ମୋତେ ଫଳେ ରାଗି ଦେଇଯା। ଆ, ମୁଁ ଏଇଠି ବସିଛି, ଆ ତାହେଲେ ଏଠିକା ଏଇଠି। ହଁ ହଁ, ସେ ରାଗେ, ଆଉ କ'ଣ କରିବି? ଆଉ ରାଗ ଶାନ୍ତ ହେଇଗଲା। ଆ ପଳେଇ ବାପା, ତୁ ହଉଛୁ ଗୋଟେ, ତୁ ଦୁନିଆର ଗୋଟେ ରେକର୍ଡ କରିବୁ ତୁ। ହଁ, ଗେଲ କରିବିନି। ଟୁଣୁ ଟୁଣୁ, କେତେ ସମୟ ଲାଗିବ ଶାନ୍ତ ହେବାକୁ ବାବା? ଆଉ ଅଛି ଗେଲ କରିପାରିବି? ଓଇ। ଟୁଣୁ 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 ଟୁଣୁ। ମୁଁ ହାତ ବି ତ ଧରିନି, କିଛି ବି କର। ଟୁଣୁ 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 ଟୁଣୁ। ବୋପାଲୋ, ହେଇପାରିବ ନାହିଁ। ଯିବାନି ଘରୁ ପଳେଇବା ହେଲେ? ତୁ ରାଗୁଛୁ ତାହେଲେ ଆମେ ପଳଉଛୁ। ଚାଲ ଆମେ ପଳେଇବା, ଚାଲ। ସେ ତାର ରାଗୁଥାଉ। ଦେଖ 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 ଦେଖ, କ'ଣ ହେଲା? ତୁ ପୁରା ଏଇନା ରାଗୁଥିଲୁ ଆମକୁ। ଇରେ, ତୁ ପୁରା ଆମକୁ ରାଗୁଥିଲୁ। କୁଆଡ଼େ ବି ଛାଡ଼ିବନି ସେ। ଠିକ୍ ହେଲା? ହେଁ, ଠିକ୍ ହେଲା। ବାପ, ଘଣ୍ଟେ ମୋ ପାଖକୁ ଟିକେ ଆସେ। ତାକୁ ଭଲ ପାଇଲୁ କିଛି ସମୟ ପରେ, ମୋ ସାଥିରେ ଟିକେ ତା ଦେ, ମୋତେ ଟିକେ ଦେ, ମୋତେ ଟିକେ ଦେ ରେ। ହେଲା ଆଉ, ହେଲା ଆଉ, ରାଗ ଶାନ୍ତ ହେଲା ଛୁଆର ଘଣ୍ଟାଟେ ପରେ ରେ, 15 ମିନିଟ୍ ପରେ ଯାଇ ରାଗ ଶାନ୍ତ ହେଲା ନା। ଖାଇଦେ ଖାଇଦେ, କାଲିଠୁ ଗୋଟେ ଛୁଆ ଖାଇନି, ତୋର ଏତେ ଘର କଥା ମନେ ପଡ଼ୁଛି। ହଁ, ଖାଇଦେଲେ, ଖାଇସାରେ, ପୁରା ଭଲକି ଖାଇସାର, ତାପରେ ଯିବା ଭାରି, ଆମେ ପଳେଇବା। ଚାଲ, ପେଟ ପୁରିଗଲା? କେତେ ଦିନ ହେଲା ଖାଇନଥିଲୁ? ବାବରେ ବାବରେ ବାବରେ। ହଁ, ହେଲା ହେଲା, ଚାଲ। ଏବେ ତ ରାଗ ରୁଷା ସରିଲା ସବୁ। ଆମର ଯାହା ଝଗଡ଼ା ହେଇଥିଲା, ଆମର ମନ ମନାନ୍ତର ହେଇଥିଲା ବାପ ଝିଅର। ହେଁ, ପୁଣି ଆହୁରି ଅଛି କି ବେ ଖାଇସାରିଲା ପରେ? ନା ଆହୁରି ଅଛି? ଜାଗାଟା ଆଙ୍କର ବହୁତ ବଢ଼ିଆ ହେଇଛି, ଛାତ ଉପରଟା ବହୁତ ବଢ଼ିଆ ହେଇଛି। ତୁ ଟିକେ ବୁଲିଯା। ହଁ, ମୋତେ ପୁଣି ଯିବାର ଅଛି ଭାଇମାନଙ୍କ ପାଖକୁ, କାଳୁ ଡୁଗୁ ସମସ୍ତଙ୍କ ପାଖକୁ ଯିବାର ଅଛି ବା। ମୁଁ ଯିବି ତତେ ଆଉ କାଲି ନେଇଯିବି, ହେଲା, କାଲି ନେଇଯିବି। ମାମୁନି, ଟିକେ ଆଉ 2 ଦିନ। ଆଜି ହେଲା ମଣ୍ଡେ, ଆଉ ମଙ୍ଗଳବାର ନିଅନ୍ତିନି, ବୁଧବାର ଦିନ ମୁଁ ଫାଇନାଲ୍ ତତେ ନେବି ବୁଧବାର ଦିନ, ହେଲା। ଜମା ମନ ଦୁଃଖ କରିବୁନୁ। ଥା, ଆମେ ଆସୁ ତ ଛାଡ଼ିଦେ, ଆସିଛୁ, ଛାଡ଼ିଦେ। ସେ ପୁଣି ଏଇନା କାନ୍ଦିବ, ପୁଣି ମନ ଦୁଃଖ କରିବ ମଣିଷ ମଲା। ଏଇ ସିଚୁଏସନ୍ ଗୁଡ଼ା ଭାରି ଖରାପ। ତ ଦେଇଦିଅ। ଗୋଟେ ଛୁଆ କଥା ବୁଝିକି ଆସିଲେ ଆମ ପିଟୁ ପାଗଳ ଆଉ ମିଷ୍ଟିକେ ଖାଇବାକୁ ଦେଇଦେଇକି ଆମେ ଏବେ ଚାଲିଲୁ ଆଉ ଗୋଟେ ଜାଗା, ଆଉ ଗୋଟେ କ'ଣ, ଆମ ଆର ପାଗଳମାନଙ୍କୁ ଦେଖା କରିବାକୁ ବା ଖାଇବାକୁ ଦେବାକୁ, କାରଣ ସିଏ ସେମିତି ଅପେକ୍ଷା କରି ବସିଛନ୍ତି। ଡୁଗୁର ଘାଟା ହେଇଯାଇଛି, ମୋତେ ଭଲ ଲାଗୁନି ଜମା, ତେଣୁ ତାକୁ ନେଇ ଆସିବାଟା ଠିକ୍ ହେବ। କାହିଁକିନା ସେଠି ଏଠି ରହିବା ପାଖରେ ଅଲଗା କଥା, ସେଠି ରହିବା ପାଖରେ ଅଲଗା କଥା। ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବା ବା ମଲମ ଲଗାଇବା, ଆଉ ୱାନ୍ସ ପୋକ ହେଇଗଲେ ଜାଣିଥିବେ ବହୁତ କଷ୍ଟ ପାଇବ ଛୁଆଟା। ତେଣୁକରି ମୁଁ ଭାବୁଛି ତାକୁ ନେଇ ଆସିବି। ଯିବା ଚାଲ, ହଁ ଯିବା, ଡୁଗୁକୁ ନେଇ ଆସିବା। କାହିଁକି କହିଲ? ଡୁଗୁ ନ ଆଣିଲେ ତା ଦେହରେ ପୁଣି କଣା ଫଣା ପୋକ ହେଇଯିବ, ପୁଣି ସିଏ ମୁଣ୍ଡ ଟେନସନ୍ ହେଇଯିବ। ହେଲା, ଆସିକି ଏବେ ପହଞ୍ଚିଲୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଡୁଗୁର ଏଇ ଯେଉଁ ଜାଗା, ଇଏ ଘର ଆଉ ଏ ଘରେ କୁକୁର ଛୁଆ ଦେଇଛି, ଆକୁ ବି କୁଆଡ଼େ ନେବ, କ'ଣ କରିବ? ସେ ତ ଦେଶୀ ଡଗ୍, ତାଙ୍କର କିଛି ହେଲାନି। ଏଇଟା ହେଉଛି ସେ ଘରଟା। ଆଉ ଭାଇ କାଳୁ, କୁଆଡ଼େ ଯିବୁନି, ମାରିଦେବି ତୋତେ। ମୁଁ ଯାଉଛି ବସି ଗେଟ୍ ପାଖକୁ, ମାନେ ଖାଇସାରନ୍ତୁ, ତାପରେ ଡୁଗୁ କଥା ବୁଝିବା। ଯା ଖାଇକି ଆସିବୁ। ଅଧା ଖାଇବା ଛାଡ଼ିବାରୁ ଛୁଆ ପଳେଇ ଆସିଛି। ମୋତେ ଏଇଠି ଦେଖିଲା ତ ମୁଁ ଛିଡ଼ା ହେଇଛି ରାସ୍ତା, ନହେଲେ ଗଳିକି ଛୁ ହେଇଯାଉଛନ୍ତି। ହେଲା, ଖାଇବା ପିଇବା ଦେବା, କିନ୍ତୁ ତାର ଦେଖୁଛନ୍ତି ସେଇଠି ଅସନା ହେଇଯାଉଛି। ଆକ୍ଚୁଆଲି ଏ ଜାଗାଟାରେ ବହୁତ, ଏକରେ ଆମେ ରହୁନୁ ଏଠି, ସଫା କରିପାରୁନୁ, ଫିନାଇଲ୍ ମାରିପାରୁନୁ। 24 ଘଣ୍ଟା ସେଠି ଧୁଆ ହେଉଥିଲା, 3 ଥର 4 ଥର ମାଉସୀ ଧୋଇ ଦେଉଥିଲେ। ମୁଁ କେତେବେଳେ କେତେବେଳେ ଇଏ ପକାଉଥିଲେ, କେତେବେଳେ କ'ଣ ହେଲା ମେଡ଼ିସିନ ଦେଇପାରୁଥିଲେ, ଏଠି ଦେଇ ହିଁ ପାରୁନି। ଛାଡ଼ି ଦେବୁ, ଛାଡ଼, ତା ହାତରେ କାହିଁ ଲାଗୁଛି, ଛାଡ଼। ଯାଇକି ସେଠି କ'ଣ କୁହ ଦେଖି ତୋର ଖଣ୍ଡିଆଟା। ଆକ୍ଚୁଆଲି ମୋତେ ଡର ନେଇଯିବାର ମେନ୍ କାରଣ ହେଲା ଖଣ୍ଡିଆ। ଖଣ୍ଡିଆଟା ନ ଶୁଖିଲେ ବହୁତ ଇଏ ହେଇଯିବ। ନେବା, ଆମେ ଗାଧେଇ ଦେବା, ତାପରେ ରଖିବା। ତୋତେ ଆଉ ମୋତେ ଏଇଠି ରାଗିବାକୁ ପଡ଼ିବନି, ସେଇଠି ଆପେ ଦେଖେଇବୁ ଆସି। ଆଉ ଦିନେ 2 ଦିନ କଥା, ସେମାନେ ପରଦିନ ପଳେଇବେ। ତୁ ଆପଳେ କେତେ ଖୁସି ସେ ଘରକୁ ଯିବ ବୋଲି। ବାପରେ, ଏଇଠି ରହିକି 4-6 ଦିନ କେତେ ହେବ, 7 ଦିନ କେତେ ହେବ ବୋଧେ, ରହିକି ପୁରା ପାଗଳ ହେଇଯାଇଥିଲା। ମୋର ତ ବେଲ୍ଟ ନାହିଁ, ଆପଣମାନେ ଭାବୁଥିବେ ଚେନ୍ରେ ନେଇକି ଯିବ। ଆରେ ମୋ ପାଖରେ, ମୁଁ ତ କାହାରିକୁ ବାନ୍ଧେନି ନା, ପିଟୁ ନା କାଳୁ ଡୁଗୁ ନାହିଁ ନା କାହାର ଚେନ୍ ନାହିଁ। ମୁଁ ଅଟୋରେ ଆଣିଲା ବେଳେ ଦେଖିବେ ମୁଁ ହାତ ବେକକୁ ଧରି ଧରି ଆଣୁଥିଲି, ମୋର ଚେନ୍ ହିଁ ନାହିଁ, ମୋ କୌଣସି ଡଗ୍ର ଚେନ୍ ନାହିଁ, ତେଣୁକରି ଅସୁବିଧା। ପଳେଇବା ଯା, ଓହ, ଖୁସି, କେତେ ଖୁସି, କେତେ ଖୁସି। ଉପରୁ, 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 ଉପରୁ। ହଁ, ପଳେଇ ଉପରକୁ, ଉପରକୁ। ବସ, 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 ଯିବା, ବସ, ବସ, ଯିବା, ଆମେ ପଳେଇବା। ଖୁସି ହେଇଯାଉଥିବ ମନେ ମନେ, କେତେ ଖୁସି। କୁଟିକାକ ଆଗତରା ମୋତେ ଛାଡ଼, ଆଗତରା ମୋତେ ଭିତରକୁ ଛାଡ଼, ଆଉ ହେବନି, ବହୁତ ହେଇଗଲା ବି ଭାଇ। ତା ଘରକୁ ସେ ଆଗ ଦୌଡ଼ି ପଳେଇବ, ଆଗ ଦୌଡ଼ି ଅସନା ହେଇଗଲାଣି ସେଇ ଜାଗାରେ ରହିକି। ଇରେ ଡୁଗୁ, ଡୁଗୁ, ଯାନି ପିଟୁ ପାଖକୁ ଯାନି, ଆ ଗାଧେଇବା, ତାପରେ ଯିବୁ ସମସ୍ତଙ୍କ ପାଖକୁ ଦେଖା କରିବାକୁ। ଆ ପଳେଇ, ପଳେଇ, ପଳେଇ। ଆଗ ସେ ପିଟୁ ପାଖକୁ ପଳେଇଲା। ଭାଇ, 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 ବନ୍ଧୁ ମିଳନ, ବନ୍ଧୁ ମିଳନ। ଓହ ଓହ ଓହ, କିଏ ଏଠି ଆସିଲା? କିଏ ଆସିଲା? ହଁ ବେ, ମୋ ଗାଡ଼ିଟା ଆଗ ମୁତିଆର ଥିଲା ତୋର। ହଁ, ବାସ୍ ବାସ୍, ଆସିଲୁ ତ ଆସିଲୁ, ମୁତିଲୁ ମୋ ଗାଡ଼ିଟାରେ କିସ ପାଇଁ? ସବୁଠାରୁ ଖୁସି ଇଏ। କିଏ ଆସିଲା କିରେ? ପିଟୁଆ, ପିଟୁଆ, କିଏ ଆସିଲା? କିଏ ଆସିଲା? କିଏ ଖୁସି? ତାକୁ ଦେଖନ୍ତୁ କେତେ ଖୁସି। ହଁ, ଆରେ ଆଜା, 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 ଆଜା। ପୁରା ପରିଷ୍କାର ହେଇ ଗାଧେଇବୁ, ତାପରେ ଘରକୁ ଏଣ୍ଟ୍ରି କରିବୁ, ହେଲା? ବୁଝିଲୁ? ସେକେଣ୍ଡ ବୁଢ଼ା, ବୁଢ଼ାକୁ ହେଲା କେତେ ବର୍ଷ? 4-5 ବର୍ଷ। ଆକୁ ପାର୍ଭୋ ହେଇପାରିବନି, କାହିଁକି ନା ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ପାର୍ଭୋ ଡିଜିଜ୍ ହୁଏ, ଆକୁ ଅଲରେଡ଼ି ଯିଏ ଦେଇଥିଲେ ମୋତେ, ସେ କହିଥିଲେ ଆକୁ ପାର୍ଭୋ ହେଇସାରିଛି ଆଗରୁ। ତାମାନେ ଆକୁ ଆଉ ପାର୍ଭୋ ହେବାର ଚାନ୍ସେସ୍ ନଥାଏ, କାରଣ ଥରେ ସେ ରୋଗରୁ ବାହାରିଗଲା ପରେ ଇମ୍ୟୁନିଟି ପାୱାରଟା ସେଇ ରୋଗ ପ୍ରତି ଅଧିକା ହେଇଯାଏ। ଚାଲ ଚାଲ, ତୁ ନିଜକୁ ନିଜେ ବି ଚିହ୍ନି ପାରିବୁନି, ଏତେ ସୁନ୍ଦର ଦେଖାଗଲୁ। ହ୍ୟାଣ୍ଡସମ୍ଟା ଆମର। ଚାଲ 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 ଚାଲ। ଓଫ୍, ପୁରା ହିରୋ ନା? ପୁରା ଆମର ହିରୋ ନା? ଆଉ କିଛି ଅପସନ୍ ଅଛି, ଅଫସୋସ ଅଛି କୁହ? ହଁ, ଆଉ କିଛି ଅଫସୋସ ଅଛି? ଯା ଦୌଡ଼। ଭାଇ, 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 କିଏ ରେ? କିଏ ଦୌଡ଼ିଲା? ଦେଖ କିଏ ଦୌଡ଼ିଲା। ଏ ମୋ ପାଖକୁ ଆସିନି, ମୋ ପାଖକୁ ଆସିନି। ତୋ ସାଙ୍ଗ ଏଇଠି, ତୋ ବଡ଼ାପା ସେଠି ଅଛନ୍ତି। ଆବେ ତୁମ ବଡ଼ାପା, ବଡ଼ାପା ସେଇ ପାଖରେ ଅଛନ୍ତି, ତୁମ ବଡ଼ାପା। ଆରେ ମୋତେ କିଆଁ ଭୋକୁଛ? ଏଇଟା ତୁମ ବଡ଼ାପା ଏଇଠି ଅଛି, ଯାଅ। ମୋତେ କିଆଁ ବି ଭୋକୁଛ ବୋଲ? କାଳୁ ନା? କାଳୁ ଥିଲେ ଏଇ ବୁଲେଟ୍ରେ ବସିବ, ସେ ବୁଲେଟ୍ ଉପରେ ଛିଡ଼ା ହେଇକି ଦେଖିବ ସାରା ଦୁନିଆଟା। ତାର ବଡ଼ ବାପା ତାକୁ ଛାଡ଼ିଦେ, ଟିକେ ଖେଳୁ ଦେଖିଆ। ଆରେ ବାବା, ହଁ ହେଇଗଲା, ବନ୍ଧୁ ମିଳନ ହେଇଗଲା, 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 ରେଡ଼ି। ସେ ନା ଖେଳିଦେବ, କେତେ ଦିନ ହେଲା ଯାଇନି, ସମସ୍ତଙ୍କୁ ଟିକେ ଶୁଙ୍ଘିବ, ବୁଲିବ, କେତେ କ'ଣ କରିବ। କାଇଁ ମୋ ପଛେ ପଛେ ହେଉଛୁ? ଯା ପଳା। କୁକୁଡ଼ାମାନଙ୍କୁ ମୁଁ ଏଇଠି ରଖିଛି, କାଲି ଆଜି 2 ଦିନ ରଖିବି, କାଲିଠୁ ଯାଇକି ତାପରେ ଛାଡ଼ିବି ଏଠି। ନହେଲେ 2 ଦିନ ରଖିବା କଥା, ନହେଲେ ପଳେଇବେ ଛାଡ଼ି ଛାଡ଼ି। ଟ୍ୟୁସନ୍ ଯା ବିଚରା ଯା। ତୁ କାହିଁ ସ୍କୁଲ ଯାଉନି ବେ?
हमारा तो छुट्टी है, ज्वर है।
ଆକ୍ଚୁଆଲି ଜ୍ୱର ହେଇଯାଇଛି ଛୁଆଟାକୁ, ଆଜି ଜ୍ୱର ହେଇଯାଇଛି, କାଲି ଆଜି ଜ୍ୱର, ଏବେ ବି ଜ୍ୱର ଅଛି ବାବା। ମେଡ଼ିସିନ ଖାଇଛୁ ନା?
ଖାଇଛି।
ମେଡ଼ିସିନ ଖାଇଛି ତ ଭଲ ହେଇଯିବ କାଲି ତ। ପୁରା ଜ୍ୱର ହେଇଯାଇଛି, ଆକ୍ଚୁଆଲି ଜ୍ୱର ହେଇଯାଇଛି ତାକୁ। ଏଇଥିପାଇଁ ମୁଁ ଏକୁଟିଆ ହଇରାଣ ହେଇଯିବି ନା, ତେଣୁକରି ଡଗ୍ ଗୁଡ଼ାକ ଭାବୁଛି କାଲି ଆଡ଼େ ହିଁ ନେଇ ଆସିବି, କାରଣ ଇଏ ପଳାଉଛି ତାର ଆଉ ଆକୁ ଜ୍ୱର, ଇଏ ବି ସ୍କୁଲ ପଳେଇବ, ତେଣୁକରି ଏଇ ପାଖରେ ରଖିବା, ଯାହା କରିବା କରିବା। ଆଉ ଓ ତା ଆଙ୍କ ନାଁ ଦୁଇଟା ଦେବା। ଏ ଭାରି ବଢ଼ିଆ ଦେଖାଯାଉନି, ମୋ ନଜର ନ ଲାଗିଯାଉ। ଟିକେ ଓଦା ହେଲେ ଗନ୍ଧିଆ ଦେଖାଯାଉଛନ୍ତି ପାଦ ଗୁଡ଼ାକ, ନହେଲେ ପାଦ ଗୁଡ଼ାକ ବି ବଢ଼ିଆ ଦେଖାଯାଉଛନ୍ତି। ତୋ ଆଣ୍ଠୁ ସାଇଜ୍ର ଏଗୁଡ଼ା ରେ ବାପା, ତୋ ଆଣ୍ଠୁ।
इसका नाम टिम्मा है, उसका नाम बिम्मा।
କ'ଣ ହେଲା, କ'ଣ ହେଲା? ଓ ଆଲାରାମ କ୍ଲକ୍ କ'ଣ ହେଉଛି, କ'ଣ ହେଉଛି? ଯେଉଁ ପଳଉଛନ୍ତି ଏପଟ ରାସ୍ତା ଛାଡ଼ିଲା ମାନେ ରାସ୍ତାର ଆର ପଟରେ ପଳଉଛନ୍ତି। ତୁ କାହିଁ ହଇରାଣ କରୁଛୁ? ଏଇ ମିମିଟା ବହୁତ ହଇରାଣିଆ ମୋତେ କରୁଛି। ଆଉ ଥରେ ପଳେଇଲା ଆସୁନି, ସକାଳେ ପଳେଇ ରାତି ସାରା ଆସୁଛି। ଆଜି ଆପଣ ଆପଣ ବହୁତ ବୁଲିଲେ, ଆପଣ ଆସେ ଆସେ, ମୁଁ ଯାଉଛି ଆଡ଼େ ବୁଲିବା ବୁଲିବା, ଆସେ। ଓହ ସୌଦାଗର, ଜାଣିଛୁ ନା ଗୋଟେ ଘଟଣା? ତୁ ତ ବହୁତ ଦିନ ହେଲା ବାହାରକୁ ଆସିନୁ, କିନ୍ତୁ ଦେଖୁଛୁ ତ ଏଠି କେତେ ସାରା ନୂଆ ନୂଆ ସବୁ ଚଢ଼େଇ ଚୁଡ଼ା ହେଲେଣି। ଆଉ ଆଉ କାହିଁ ଗଲୁ? ଏ ମୋ ମୁଣ୍ଡ ଉପରେ ବସୁଛୁ ନା ମୂର୍ଖ। ଏଠି ବସ, ହାତରେ ବସ, ହାତରେ ବସ। ହଁ, ଜାଣିଛୁ ଗୋଟେ ଘଟଣା ଜାଣିଛୁ? ଏଠି କେତେ ସାରା ନୂଆ ଦେଖିଲୁ ଚଢ଼େଇ ସବୁ ଆସିଲେଣି, କେତେ କୁକୁଡ଼ା ଆସିଲେଣି, କେତେ କ'ଣ ଆସିଲେଣି। ତୁ ଦେଖିଛୁ? ତୁ ଦେଖିଛୁ ନା ଦେଖିନୁ? ଦେଖିନୁ କି? ଉପରକୁ ବି ଯିବା, ବୁଲି ଆସିବା, ଦେଖି ଆସିବା। ଚାଲ ଉପରକୁ ଦେଖ, କେତେ ସାରା ସବୁ ପଳେଇଥିଲେ, ପୁଣି କେଁ କଟର କେଁ କଟର ହେଲେ ନା। କିଏ ପଳେଇ ଆସିଛି ଦୌଡ଼ିକି? ସେ ଖେଳୁ କ'ଣ କି? କ'ଣ ତୁ କୁଆଡ଼େ ଆସିଛୁ? ଏଇଟାକୁ ଦେଖିବୁ? ଏଇଟାକୁ ଛାଡ଼ିବୁ? ତୋ ପାଖକୁ ଖେଳିବୁ? ସେ ତୋ ପାଖକୁ ଯିବ ବି ନାହିଁ। ତାକୁ ମୁଁ ଯୁଆଡ଼େ ଉଡ଼େଇ ଦେଲେ ସେ ମୋରି ପାଖକୁ ହିଁ ଆସିବ। ଦେଖୁଛୁ, ତୋ ପାଖକୁ ଯିବନି। ଦେଖ, ଯୁଆଡ଼େ ଉଡ଼ିଲେ ମୋ ପାଖକୁ ଆସିବ, ତୋ ପାଖକୁ ଯିବନି ପରା। କ'ଣ କରିବା? ଦେଖ, ଏଇଟା ଫରେନ୍ ପ୍ରଜାତିର କେତେ ନୂଆ ଆସିଛନ୍ତି। ଆଦରୁ କେହି ଆମ ଗୋଟେ ଆମ ଜୋଇନ୍ କରିବା କି କହ? କାହାକୁ ଗୋଟେ ଜୋଇନ୍ କରିବା କି? ନାଇଁ, ଭଲ ନାହିଁ, ଏଗୁଡ଼ା ଭଲ ନାହିଁ। ଦେଖ, ଏ ଅଛନ୍ତି, ବଡ଼ ବଡ଼ ହେଇଗଲେଣି। ତୁ କାହାକୁ ଦେଖୁଛୁ ବେ? ତୁ କେତେ ଦିନ ହେଲା ଆସିନୁ? ଆମର କେତେ ଚଢ଼େଇ ଆସିଲେଣି। ବର୍ଷାରେ ପୁରା ଅବସ୍ଥା ଢିଲା, ବର୍ଷାରେ ପୁରା ସିଚୁଏସନ୍ ଆମର ଢିଲା। ଏ ଦେଖ, ଆରେ ରେ, ପୁଣି ସେ କୁକୁଡ଼ାଟା ଅଣ୍ଡା ଦେଇଛି ଆଜି ନା କେଉଁଟା ଅଣ୍ଡା ଦେଇଛି ବି? ଅଣ୍ଡାଟା ଆଣେ ସେ ଭିତରୁ। ଭାଇ, ତୁ ଯା, ବାହାରକୁ ଯା, ମୁଁ ଅଣ୍ଡାଟା ଆଣେ। ବୁଝିଲୁ, ଗୋଟେ କବାଟ ଦେଇକି ଅଣ୍ଡାଟା ଆଣେ ଭାଇ, ଆଣେ। ଭାଇ, ତୁ ଡରାନି, ତୁ କେନ୍ତା ଭିତରକୁ ଆସିବୁ? ତୁ ବାହାର ଟିକେ ଅପେକ୍ଷା କର, ଅପେକ୍ଷା କର। ଦେଖନ୍ତୁ, ଏଇ କର୍ଣ୍ଣରରେ ଗୋଟେ ଅଣ୍ଡାଟା। ଏବେ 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 ଅଣ୍ଡାଟା।
କେତିକି ବଡ଼ ଅଣ୍ଡାଟା ଏଇଟା! ସେ କୁକୁଡ଼ାଟା ଦେଉଛି, ସେ ବି ୱିଦାଉଟ୍ ଗଞ୍ଜାରେ। ଏଇଟା କୁକୁଡ଼ା ଆଉ ଫିଜଣ୍ଟ ମିକ୍ସ ହେଇଗଲାଣି ତ। ନାଇଁ, କେମିତି ହେଇନଥିବ। ଥରେ ଆକ୍ଚୁଆଲି ଅଣ୍ଡା ଦେବା ଷ୍ଟାର୍ଟ କଲେ କୁକୁଡ଼ାମାନେ, ସେମାନେ ଦିଅନ୍ତି, ବନ୍ଦ ହିଁ କରନ୍ତିନି। ଭାକୁଳକୁ ଏବେ ଏଇଟା ଦେବା ଖାଇବାକୁ। ଅଣ୍ଡାଟା ତ ପାଇଛି, ଦେଖିବା ତାକୁ ଜ୍ୱର। ବାବୁ, ଏଇଟା କ'ଣଟା?
ଅଣ୍ଡା।
କ'ଣଟା ସବୁ କହୁନୁ, କ'ଣଟା ସେଇଟା? ଏତେ ଛୋଟିଆ ଅଣ୍ଡାଟା। ଗୋଟେ କାମ କର, ତୋତେ ଜ୍ୱର ହେଇଛି, କଞ୍ଚା ଅଣ୍ଡା ଖାଇଦେ, ଭଲ ହେଇଯିବ।
ସତରେ?
ହଁ, ସତରେ ଭଲ ହେଇଯିବ। ଦେଶୀ ଅଣ୍ଡା ପରା। ଅବଶ୍ୟ ବିଦେଶୀ ଅଣ୍ଡା, ଦେଶୀ ଅଣ୍ଡା ନୁହଁ। ଅଣ୍ଡାଟା ତ ଅଣ୍ଡାଟା, କଞ୍ଚା ଭାଙ୍ଗି ଖାଇଦେ।
ଭଲ ଲାଗିବ?
ହଁ, ବଢ଼ିଆ ଲାଗିବ, ପୁରା ମସ୍ତ। ଟିକେ ଟିକେ ଆଇଁଷିଣିଆ ଲାଗିବ, କିନ୍ତୁ ଭଲ ଲାଗିବ ସେଇଟା। କିନ୍ତୁ ଫଟେଇ ଦେବୁ ତୁ। ତୁ ତ ପୁରା ଇଏଟା ବ୍ରୁସ୍ ଲିଟା ତ। ସେ ଛୁରୀରେ ଫୁଟା। ଛୁରୀଟା କେମିତି ଖାଉଛୁ? ଏଇଟା ପୁଣି ଜାଣିଛୁ, ଗୋଲ୍ଡେନ୍ ଫିଜଣ୍ଟ ଆଉ ସେଇ କୁକୁଡ଼ାର ଅଣ୍ଡା ଏଇଟା ଉପର ବାଲା।
ବାସ୍, ତାହେଲେ ଆହୁରି ମିଠା ଲାଗିବ।
ଆହୁରି ମିଠା ମିଠା ଲାଗିବ କହୁଛି ବା। ଦେଖିଆ, ଖାଇକି ଦେଖି, ମିଠା ଲାଗୁଛି, ଖଟା ଲାଗୁଛି। ଖା ଖା, ତୋ ଜ୍ୱର ଛାଡ଼ିଯିବ। ବାସ୍, ଏ ଟେଷ୍ଟ ଅଛି।
ଟିକେ ନାଳୁଆ ଟାଇପ୍ର ଲାଗିଲା।
ଭାଇ, ନାଳଟା ଆଉ କ'ଣ ମିଠା ଭଳିଆ ଲାଗିଥାନ୍ତା, ରସଗୋଲା ଭଳିଆ ଲାଗିଥାନ୍ତା?
ହଁ।
ହେଁ, ଆଉ କ'ଣ କିନ୍ତୁ କହୁଛୁ? କେମିତି ଆଉ କେମିତି ଜ୍ୱର ଛାଡ଼ିଯିବ।
ଏଟା ସତରେ ଜ୍ୱର ଛାଡ଼ିଯାଏ?
ହଁ। ଗେଲି, ତୋ ଉପରେ ମାନେ ଖାଇକି ଏ ଚଢ଼େଇ ଗୁଡ଼ା ପକେଇ ଦେଉଛନ୍ତି ତୋ ଉପରେ। କ'ଣ କରିବା? ଆମର କେତେ ବଡ଼ ବଡ଼ ଚୁଟି ହେଇଗଲାଣି, କେତେ ଘନ ଚୁଟି ହେଇଗଲାଣି ଦେଖୁଛୁ ନା? ଏଇଠି ରହିଲା ଦିନଠୁ ପୁରା ସବୁ ଚୁଟି ଉଠିକିରି ପୁରା ସାଇଜ୍ ହେଇଗଲାଣି। ଏ ଗେଲି ବାବୁନି, ମାମୁନି, ଗେଲି ମାମୁନି, ଟିକେ ଅନା, ଟିକେ ଅନା ଟିକେ। ତୁ ଅନେଇବୁ ନାଇଁ। ହଉ, ଆଉ କିଛି ଦିନ ଯାଉ, ବର୍ଷା ଠିକ୍ ହେଇଯାଉ, ତାପରେ ଆମେ ବାହାରେ ବୁଲିବା। ଏବେ ତ ଜିମ୍ ଆସ। ଆଉ କେତେ ଦିନ ତମ ପାଇଁ ଜିମ୍ ବନ୍ଦ କରିବି? ଯାଅ ଭିତରୁ ଯାଅ, ଯାଅ, ଯା ଖେଳୁଥିବ, ଯାଅ ଖେଳୁଥିବ। ଏଇ ଆସିଛି କେତେ ଦିନ ପରେ, ତା ସାଥିରେ ବୁଢ଼ା ଯା ଟିକେ ଖେଳେ। ମୋତେ ଗୋଟେ କଥା କୁହ, ତମେ ଏଇ ଦିନେ ଏଇସବୁ ଆଣୁଛ କୋଉଠି? ଏ ବାଣ ଫାଣ ସବୁ ଆଣୁଛ କୋଉଠୁ? ତୁ ଆଣିଛୁ? ତୁ କୋଉଠୁ ପାଇଲୁ?
ମୁଁ ତ ଇନା ଆସିଲି।
ହେଁ?
ମୁଁ ବି ଇନା ଆସିଲି ଆ ସାଙ୍ଗରେ।
ତାହେଲେ ଏଗୁଡ଼ା ପାଇଲ କୋଉଠୁ? ଫୁଟଉଛ ଢୋ ହେଇକି।
ଇଏ ଆଣିଥିଲା, ଇଏ ଆଣିଛି।
ତମ ଖରାବେଳେ ନିଦ ନାହିଁ?
ଏଇନା ଖରା ବେଳ ନାଇଁ, ସନ୍ଧ୍ୟା ବେଳ।
ଏଇନା 5ଟା, 4ଟା 5ଟା। ତମେ ବା ଫଟଉଛ ଦେଢ଼ ଘଣ୍ଟା ହେଲାଣି।
ନାଇଁ।
ଆଉ କେତେ?
ଷ୍ଟାର୍ଟିଂ ବି କରିନୁ।
ଷ୍ଟାର୍ଟିଂ ବି କରିନ? ଏଇନା ପୁରା ଢୋ କିନି ବାଜିଲା, ପାରା ସବୁ ଉଡ଼ି ପଳେଇଲେ ଏଇଠି। ତମକୁ ଏଇ ପାଖାପାଖିରେ ଏଇଠି ଫୁଟେଇବାକୁ ମିଳୁଛି, ଆଉ କୋଉଠି ମିଳୁନାହିଁ?
ଆମେ ଫୁଟାଇବୁ, କିନ୍ତୁ ଆମକୁ ତମେ ୟୁଟ୍ୟୁବରେ ଭିଡ଼ିଓ ବନାଉନି।
ଆଉ କୋଉଠି ବନେଇବି? ଫେସବୁକ୍ରେ?
ହଁ।
ହଉ, ତାହେଲେ ଫେସବୁକ୍ରେ ବନଉଛି, ୟୁଟ୍ୟୁବ୍ରେ ବନେଇବିନି, ହେଲା। ହଉ, ଫୁଟା ଯେ ଦୂରେଇକି ପଡ଼ିଆରେ। ଏଇଠି ଲୋକ କେତେ ଲୋକ।
ଏଇଟା ଫୁଟେଇ।
ନାଇଁ ବାପା, ନାଇଁ, ମୋର ଦରକାର ନାହିଁ। ଏ ଦେଖ ଲୋକ।
ଆପଣ ୟୁଟ୍ୟୁବ ଛାଡ଼ିବାନି, ମୋ ମାମୁଁ ଦେଖ ଛେଚିଦେବେ।
ଛେଚନ୍ତୁ ତତେ ଛେଚିବା ଦରକାର। ଏଠି ଯେତେବେଳେ ଫୁଟଉଛି ସେତେବେଳେ ଛେଚୁନାହାନ୍ତି। ହାଇ, ତୁ କିଏ ନୁଚିକି ଏଠି ବସିବେ? କିଏ ନୁଚିକି ବସିବେ? କାହା ମୁହଁଟା ଏଇଟା? ଉପରକୁ ଉପରକୁ, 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 ଉପରକୁ। ଆମ ରାତି ହେଲେ ପିଟୁ, ମିମି, ଆଉ କୋଉଠି ହେଲା ଗୋଲ୍ଡି? ଗୋଲ୍ଡି ଆମର ସବୁ ଟିଭି ଦେଖୁଛନ୍ତି ଏଠି। କ'ଣ ହେଲା? ଆରେ, ଏଟା କିଏ ପୁଣି? ଏଇଟା ପୁଣି କିଏ? ଏଇଟା କ'ଣ ପେଟୁ ହେଇଗଲୁଣି ଏତେ ବଡ଼ ବେ? ହଁ ଆରେ।
मैं सोच रही बच्चा तो इतना बड़ा पेट हो गया।
ହଁ, ପେଟ ଖାଇ ପିଇକି ମୋଟା ହେଇଛି ସେ। ସେ ଖାଇ ପିଇକି ମୋଟା ହେଇଛି ନା, ଖାଇ ପିଇକି ମୋଟା ହେଇଛି। ବହୁତ ଭଲଟା ଏଇଟା ଯେ। ଆମର ରାତି ଏଥିରେ ଏଇଠି ଶୁଅନ୍ତି ଆଉ ସବୁ। ଆଉ ଏଇଠି ଭାକଳ ବାବୁ ଆଉ ଆରୁ ଖାଉଛି, ଏଇଠି ପଳେଇବ ସିଆଡ଼େ, ଏଇଠି ସବୁ ଶୋଇବେ। ତୁ ଏ ଘରେ ଶୋଇବୁ କି? ଏ ବୁଢ଼ା, ତୁ ଏ ଘରେ ଶୋଇବୁ କି? ଆମ ଟୁନଟୁନଟା ଥାଏ ଯେ, ଟୁନଟୁନଟା ମୁଁ ବହୁତ ମିସ୍ କରୁଛି ନା କି ବାବା? ନେଇ ଆସିବା ତାକୁ।
ଲାଇଗର ବି।
ଲାଇଗର ବି, ହଁ, ଲାଇଗର ବି, ଲାଇଗର ବି ମନେ ମନେ ମିସ୍ କରୁଥିବ ଯେ।
उसको लेके कब आएंगे बोलो?
ତାକୁ ନେଇ ଆସିବା। ଆଜି କି ବାର ହେଲା?
आज सोमवार।
ବୁଧବାର, ଗୁରୁବାର ନେଇ ଆସିବା ତାକୁ, ଗୁରୁବାର।
गुरुवार नहीं लाएंगे, बुधवार।
ବୁଧବାର କି ଗୁରୁବାର ନେଇ ଆସିବା ତାକୁ।
जा।
ହ୍ୟାଲୋ, ଠିକ୍ ଅଛି ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରିବ ଭିଡ଼ିଓ ଆପଣଙ୍କୁ ସବୁଦିନ ବହୁତ ଭଲ ଲାଗିଥିବ। ତୁ କହିଦେବୁ, ତୁ ଗୁଡ୍ ନାଇଟ୍ କହିଦେ, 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 କହିଦେ। ଏ ଆସିବା ଏଇନା କରୁଥିଲୁ। ହଁ, ହେଲା, ଗୁଡ୍ ନାଇଟ୍। ସେ ଗୁଡ୍ ନାଇଟ୍ ଆପଣଙ୍କୁ କହିଥିଲା। ହଁ, ଠିକ୍ ଅଛି। ହଁ, ଗୁଡ୍ ନାଇଟ୍। ଭଲ ଲାଗିଥିବ ଆଉ ଭିଡ଼ିଓଟା। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ଏଇଭଳିଆ ପାଗଳମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, ଟାଟା, ଟାଟା।